ମୁଁ ଏହା ପୂର୍ବରୁ ବହୁତ ସଂଗ୍ରାମ ଦେଖିଛି, ହେଲେ ଆଜିକାର ସଂଗ୍ରାମ ଅତୀବ ଜଟିଳ। କିଏ ସେଇ ମାୟାବିନୀ ରୂପେ କରନ୍ତି ସଂଗ୍ରାମ?
ସାମ୍ରାଜ୍ୟ ପୂର୍ଣ୍ଣ ହୁଏ ଦୁର୍ଯ୍ୟୋଧନ। ଯୋଉଦିନ ହବ ପାପ ଲବ୍ଧ ଧର, ଅଶାନ୍ତିର ଧୈର୍ଯ୍ୟ ଶାନ୍ତିର ଅବତାର ହେବ।
ତା ପୂର୍ବରୁ ତୁମ୍ଭ ବେକରୁ ଶିର ଅଲଗା ହୋଇଯାଇଥିବ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ଦୁର୍ଯ୍ୟୋଧନ।
ବେଶ, ପ୍ରସ୍ତୁତ ହୁଅ।
ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ମଦ ମଧୁର ତୁମେ ଆସନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ତାତି ଜଗା ମର ଆସିବେ ତତିକି ନଗର ପର। ବାସି ଫୁଲରେ ଜାଜି ରୂପାଦି ସଜାଇ ରଖିଛି ମନ ତୁମର। ମୋର ଯୌବନ ସେ ତ ଏଇ କାମନ, ମୋର ଯୌବନ ସେ ତ ଏଇ କାମନ, ବାଜିଥାଏ ବଜି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ନାରାୟଣ ନମ ନାରାୟଣ ନାରାୟଣ ନମ ନାରାୟଣ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ।
ନାରାୟଣ ନାରାୟଣ ନାରାୟଣ। ମା ଚନ୍ଦ୍ରାବତୀ,
ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
କଲ୍ୟାଣ ମଙ୍ଗଳ, କଲ୍ୟାଣ। ଉଠ ମା।
ମା ଚନ୍ଦ୍ରାବତୀ, ମୁଁ ତୁମରି ନିକଟେ ଗୋଟେ ଗୁପ୍ତ ରହସ୍ୟ କଥା କହିବାକୁ ଆସିଛି ମା।
କଣ କୁହନ୍ତୁ ଦେବଶ୍ରୀ।
ଚନ୍ଦ୍ରାବତୀ, ମୁଁ ତୁମରି ପାଇଁ ଗୋଟିଏ ଭଲ ବର ପାତ୍ରଟିଏ ଠିକ କରି ଆସିଛି ମା। ବରଟି ଖୁବ ସୁନ୍ଦର, ଗୁଣବାନ, ଆଉ ସେ ବଡ଼ ଘରର ପୁଅ ଅଟନ୍ତି ମା।
ଆଗ କୁହନ୍ତୁ ଦେବଶ୍ରୀ, ସେ ବର ଜଣକ କିଏ?
ଚନ୍ଦ୍ରା, ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଏକମାତ୍ର ପୁତ୍ର, ନାମ ତାଙ୍କ ଶ୍ୟାମକୁମାର। ନାରାୟଣମ ନାରାୟଣମ ନାରାୟଣମ।
ଆଚ୍ଛା କହିଲେ ଦେବଶ୍ରୀ, ସେ ବର ଜଣକ କିଏ?
ଏଇ ଦେଖ ମା, ଏଇ ଦେଖ।
ଏଇ ଦେଖ ମା, ଏଇ ଦେଖ, ସେଇ ବର ଜଣକ ତୁମରି ନିକଟକୁ ଛୁଟି ଆସୁଛନ୍ତି। ଚନ୍ଦ୍ରା।
ଦେବଶ୍ରୀ।
ଚନ୍ଦ୍ରା।
ଦେବଶ୍ରୀ।
ତୁମେ ଯଦି ଏ ବିବାହରେ ରାଜି ହେବ, ତାହେଲେ ସେଇ ବର ପକ୍ଷୀରାଜ ଘୋଡ଼ାରେ ଚଢ଼ି ତୁମକୁ ତାଙ୍କର ସ୍ୱଧାମକୁ ନେଇ ଚାଲିଯିବ। କିନ୍ତୁ ଚନ୍ଦ୍ରା, ତୁମ ପିତା ଦୁର୍ଯ୍ୟୋଧନ ଜାଣିଲେ ଏହା ନିଶ୍ଚୟ ପ୍ରତିବନ୍ଧକ ହେବ।
ଦେବଶ୍ରୀ, ପିତା ରାଜି ନ ହୁଅନ୍ତୁ, ମୁଁ ମୋ ସ୍ୱଇଚ୍ଛାରେ ତାଙ୍କୁ ବରଣମାଳା ଦେଇ ଗୁପ୍ତରେ ଦ୍ୱାରିକାକୁ ଚାଲିଯିବି।
ଧନ୍ୟ ଧନ୍ୟ ମା ଚନ୍ଦ୍ରାବତୀ। ଏହି ପ୍ରସ୍ତାବ ନେଇ ମୁଁ ତୁମରି ପିତାଙ୍କ ନିକଟକୁ ଯିବି, ଦେଖିବି ସେ ଏହି ପ୍ରସ୍ତାବରେ ରାଜି ହେଉଛନ୍ତି କି ନାହିଁ। ତାହେଲେ ମୁଁ ଆସୁଛି ମା। ନାରାୟଣମ ନାରାୟଣମ ନାରାୟଣମ।
ହେ ପ୍ରଭୁ ବିଶ୍ୱନାଥ, ମୋ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ମାମୁଁ,
ଭଣଜା।
ପାଣ୍ଡବାସୁର ସହ କୌରବ 100 ଭାଇ ଏବଂ ମହାରଥୀ କର୍ଣ୍ଣ ମଧ୍ୟ ଜୟଲାଭ କରିପାରିଲେ ନାହିଁ। ସେ ଜାରଜ ପାଣ୍ଡବେ ପାଣ୍ଡବାସୁରକୁ ବଦ୍ଧ କରି ଆମ୍ଭକୁ ରକ୍ଷା କଲେ। ମାମୁଁ,
ଭଣଜା,
ଏହାଠାରୁ ବଡ଼ ଅପମାନ ଆଉ କଣ ଅଛି?
ସେ ଅପମାନ କଣ ତୁମକୁ କାଟୁଛି ରାଜା ଦୁର୍ଯ୍ୟୋଧନ? ମୁଁ କହିଲି ତୁମ୍ଭେ ଯେତେ ଶୀଘ୍ର ପାରୁଛ
ତାଙ୍କୁ ତଡ଼ି ଦିଅ, ନଚେତ୍ କିଛି ଭଲ ହେବ ନାହିଁ।
ଦେଖ ମାମୁଁ, ଚତୁର୍ଗୃହରେ ପାଣ୍ଡବମାନେ ଭସ୍ମୀଭୂତ ହେଲେ ନାହିଁ। ବିଷପାନ କରି ମଧ୍ୟ ଭୀମ ଜୀବିତ ହୋଇ ଉଠିଲା। କି ଉପାୟ ଅଛି କୁହନ୍ତୁ ମାମୁଁ, ପାଣ୍ଡବ ସର୍ବଶାନ୍ତ ହେବାକୁ? ଯେତେ ଦିନ ଯାଏ ଏ ପାଣ୍ଡବେ ଧରା ବକ୍ଷରୁ ନିଶ୍ଚିହ୍ନ ହୋଇନାହାନ୍ତି। ମୁଁ 100 ଭାଇଙ୍କୁ ନେଇ ନିଷ୍କଣ୍ଟକ ରାଜ୍ୟଭୋଗ କରିପାରିବି ନାହିଁ ମାମୁଁ।
ନାରାୟଣମ ନାରାୟଣମ ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମଙ୍ଗଳମୟ ହେଉ ରାଜା ଦୁର୍ଯ୍ୟୋଧନ। ରାଜା ଦୁର୍ଯ୍ୟୋଧନ, ଅସମୟରେ ଆସିବା ହେତୁ ମୁଁ ଭାବୁଛି ମନରେ ଆପଣଙ୍କର ପାଶେ ଭୀଷ୍ମ ଥିବ ବୋଧେ। କିନ୍ତୁ ରାଜା, ମୁଁ ଏକ ଶୁଭ ସମ୍ବାଦ ନେଇ ଆସିଛି ମୁଁ ତୁମ୍ଭରି ନିକଟେ। ନାରାୟଣମ ନାରାୟଣମ ନାରାୟଣମ।
କି ଶୁଭ ସମ୍ବାଦ ଦେବର୍ଷି?
ରାଜା ଦୁର୍ଯ୍ୟୋଧନ, ଆପଣଙ୍କ କନ୍ୟା ଚନ୍ଦ୍ରାବତୀ ପାଇଁ ମୁଁ ଗୋଟିଏ ବର ପ୍ରାପ୍ତ ନେଇ ଆସିଛି। କିନ୍ତୁ ରାଜା ଦୁର୍ଯ୍ୟୋଧନ, ତୁମେ ଦୁହେଁ ଯଦି ରାଜି ହେବ ତାହେଲେ ସେଇ ବାହାଘରଟି ଖୁବ୍ ଧୁମଧାମରେ ହେବ ରାଜା।
ଶୁଣି ବହୁତ ଖୁସି ହେଲି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କିଏ ସେ ଉପଯୁକ୍ତ ବର ପାତ୍ର?
କିନ୍ତୁ ରାଜା, ମନରେ କିଛି ଆପଣ ଭାବିବେ ନାହିଁ ତ? ତାହେଲେ ଶୁଣନ୍ତୁ ରାଜା ଦୁର୍ଯ୍ୟୋଧନ, ସେଇ ବରପ୍ରାପ୍ତଟି ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର, ନାମ ତାଙ୍କର ଶ୍ୟାମକୁମାର। ନାରାୟଣ
ଦେବର୍ଷି, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କ ପାଗଳ ପ୍ରଳାପ। ଗୋଟିଏ ସାମାନ୍ୟ ଗୋପାଳ ବଂଶଧର ଘରେ ବନ୍ଧୁ ବାନ୍ଧିବ ହେ ମହାରାଜ ଦୁର୍ଯ୍ୟୋଧନ?
ଜାତି ଯିବ ଭଣଞ୍ଜା, ଏକଦମ ଜାତି ଚାଲିଯିବ। ତୁମ ପରି ରାଜାଙ୍କ କନ୍ୟା ହେବ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ। ଛି ଛି ଛି, ଏ ବଡ଼ ନିନ୍ଦନୀୟ କଥା।
ନାରାୟଣମ ନାରାୟଣମ ନାରାୟଣମ। ନିନ୍ଦା, ଇଏ ନିନ୍ଦାର କଥା ନୁହେଁ ଶଙ୍କୁନି, ବରଂ ଆପଣଙ୍କ ପାଇଁ ଏ ହେଉଛି ଉପକାର। ଦୁର୍ଯ୍ୟୋଧନ, ଆପଣ ଯଦି ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ ତାହେଲେ ପାଣ୍ଡବଙ୍କ ପକ୍ଷେ ଶ୍ରୀକୃଷ୍ଣ ସ୍ଥାପନ କରିବେ ନାହିଁ। ସର୍ବଦା ଆପଣଙ୍କ ପକ୍ଷେ ରହି ତୁମେମାନେ ବିଜୟ ଲାଭ କରିବ। ନାରାୟଣମ ନାରାୟଣମ ନାରାୟଣମ।
ଚୁପ୍ କର ଦେବର୍ଷି। ମୁଁ ଚାହେଁ ନା ସେ ରାମକୃଷ୍ଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ତାଙ୍କ ଚରଣରେ ବଳିଦାନ ଦେବା ପାଇଁ।
ଠିକ କହିଛ ଭଣଞ୍ଜା, ଏକଦମ ଠିକ କହିଛ।
ସେ ରାମକୃଷ୍ଣ ମୋର ପରମ ପ୍ରତିଦ୍ୱନ୍ଦ୍ୱୀ। ସେ ପାଞ୍ଚ ଭାଇଙ୍କ ସହିତ ଏ ଦୁଇ ଭାଇଙ୍କୁ ମୁଁ ନିଶ୍ଚୟ କରିବି ବିନାଶ।
ଦୁର୍ଯ୍ୟୋଧନ,
ଆପଣ ଯଥା ଶୀଘ୍ର ଚାଲି ଯାଆନ୍ତୁ ମାମୁଁ।
ଭଣଞ୍ଜା,
ଏ ପ୍ରସ୍ତାବରେ ଆମେ କଦାପି ସମର୍ଥ କରିବୁ ନାହିଁ।
ରାଜା ଦୁର୍ଯ୍ୟୋଧନ, ଥରେ ଭାବିଚିନ୍ତି ଦେଖ ରାଜା, ମୋର କଥାକୁ ଥରେ ମାତ୍ର ଭାବିଚିନ୍ତି ଦେଖ। ନାରାୟଣମ ନାରାୟଣମ ନାରାୟଣମ।
ମାମାଶ୍ରୀ,
ଭଣଞ୍ଜା,
ମୁଁ ମୋର ଅନ୍ତପୁରୀକୁ ଚାଲି ଯାଉଛି। ଦେବର୍ଷିଙ୍କୁ ସେଠାକୁ ପ୍ରବେଶ କରିବାକୁ ଦେବ ନାହିଁ, ମନେ ରହିଲା ମାମୁଁ।
ଠିକ ଅଛି ଭଣଞ୍ଜା।
ଭାବଧାରା ଭିତରେ ଦେବର୍ଷି ନାରଦଙ୍କୁ ପ୍ରବେଶ କରିବାକୁ ବହୁତ ସମୟ ଲାଗିବ ନାହିଁ। ମୁଁ ପ୍ରତିହିଂସାମୟ, ମୁଁ ଚାହେଁ କୁରୁ ବଂଶ ଧ୍ୱଂସ। ଦୁର୍ଯ୍ୟୋଧନ, ମନେ ରଖିଥା ପାପୀ, ତୋ ବଂଶର ଧ୍ୱଂସ।
ନାରାୟଣମ ନାରାୟଣମ ନାରାୟଣମ। ଶକୁନି, ତୁମ କଣ ସବୁ ସେ ଏକ ଚାହଁ? ମୁଁ ବି ଚାହେଁ ଶକୁନି, ଏଇ ଦୁର୍ଯ୍ୟୋଧନର ମାନଖଣ୍ଡ କିପରି ଗର୍ବଚୂର୍ଣ୍ଣ ହେଉଛି ମୁଁ ମଧ୍ୟ ଯାଇ ଦେଖି ଆସେ। ନାରାୟଣମ ନାରାୟଣମ ନାରାୟଣମ।
ବୀଣା ବାଜରେ ବୀଣା ବାଜ, ବୀଣା ବାଜରେ ବୀଣା ବାଜ, ବୀଣା ବାଜରେ ବୀଣା ବାଜ, ବୀଣା ବାଜରେ ବୀଣା ବାଜ। ସାରି ଗମ ପାଦ ନିଶା ଗୁରୁ ଧରି, ସାରି ଗମ ପାଦ ନିଶା ଗୁରୁ ଧରି, ଗାଇ ଗାଇ ନଟ ସାଜ, ବାଜରେ ବୀଣା ବାଜ, ବୀଣା ବାଜରେ ବୀଣା ବାଜ। ନାରାୟଣ ନାରାୟଣ ନମ ନାରାୟଣ ନମ ନାରାୟଣ।
ନାରାୟଣମ ନାରାୟଣମ ନମ ନାରାୟଣମ।
ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
କଲ୍ୟାଣ ଭବତୁ।
ପିତା କଣ କହିଲେ ଦେବଶ୍ରୀ?
ଚନ୍ଦ୍ରା, ମୁଁ ତୁମରି ପିତାଙ୍କ ନିକଟକୁ ଯାଇଥିଲି, କିନ୍ତୁ ତୁମରି ପିତା ଦୁର୍ଯ୍ୟୋଧନ ଏଇ ବିବାହ ପ୍ରସ୍ତାବରେ ମନା କରିଛନ୍ତି।
ଦେବଶ୍ରୀ, ହଁ।
କିନ୍ତୁ ମା, ଏଣିକି ତୁମର ବିବାହର ସ୍ଥିର ତୁମେ ନିଜେ ଦେଖ।
ଦେବଶ୍ରୀ, ଆପଣ ଶୀଘ୍ର ଯାଆନ୍ତୁ, ରାଜକୁମାରଙ୍କୁ ଏଠାକୁ ନେଇ ଆସିବେ। ମୁଁ ତାଙ୍କୁ ବରମାଲ୍ୟ ଦେଇ ବିବାହ କରିବି, ତାପରେ ଯାହା ହବ ଦେଖାଯିବ।
ନାରାୟଣମ ନାରାୟଣମ ନାରାୟଣମ। ହଁ ଚନ୍ଦ୍ରା, ତୁମେ ସଠିକ ବାକ୍ୟ କହିଛ। ଚନ୍ଦ୍ରା, ଏଇ କ୍ଷଣି ଯାଉଛି ମୁଁ ତୁମର ମନର ରାଜାକୁ ମୋ ସାଙ୍ଗରେ ନେଇ ଆସୁଛି। ତାହେଲେ ମୁଁ ଯାଉଛି ମା, ଅପେକ୍ଷା କରିଥାଉ ଏ ସ୍ଥାନେ। ନାରାୟଣମ ନାରାୟଣମ ନାରାୟଣମ।
ହେ ଭଗବାନ,
ହେ ଭଗବାନ, ମୋ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଆସ ଆସ ଏ ମୋର ମନର ଦେବତା, ମୁଁ ତୁମକୁ ନେଇ ଗୋଟିଏ ସୁଖର ଦୁନିଆଟିଏ ଗଢ଼ିବି।
ହେ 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 ଲା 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 ଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ ମୋ ପ୍ରେମ ପତର, ମୋ ପ୍ରେମ ପତର। ହାୟ ରେ ହାୟ ରେ ହାୟ ରେ ହାୟ ରେ ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର, ମୋ ପ୍ରେମ ପତର। ଆସିବେ ଆସିବେ ମୋ ପ୍ରେମ ନାଗର, ଆସିବେ ଆସିବେ ମୋ ପ୍ରେମ ନାଗର, ଲାଜେ ଲାଜେ କହିବାକୁ ପର। ହାୟ ରେ ହାୟ ରେ ହାୟ ରେ ହାୟ ରେ ମୋ ପ୍ରେମ ପତର, ପ୍ରେମ ପତର, ପ୍ରେମ ପତର, ମୋ ପ୍ରେମ ପତର। ଆସିବେ
ନା?
ହଁ, ଆଉ ତୁମେ?
ମୁଁ ଯେ ତୁମର ମନର ମଣିଷ ଶାମ୍ବ କୁମାର।
ଶ୍ୟାମ କୁମାର।
ନାରାୟଣମ ନାରାୟଣମ ନାରାୟଣମ। ମା ଚନ୍ଦ୍ରା, ଅସମୟରେ ପଚାରିବାର କାରଣ କିଛି ନୁହଁ ମା।
ସ୍ୱାମୀଙ୍କ ନିକଟରେ ରହି ସ୍ୱାମୀଙ୍କ ମନକୁ ଦେଇ ତୁମେ ମଧ୍ୟ ସ୍ୱାମୀଙ୍କ ମନକୁ ନେଇ, ଏଥିରେ ଲାଜ କରିବା କାରଣ କ'ଣ ଅଛି ମା? କିନ୍ତୁ ଚନ୍ଦ୍ରା, ଏହି ସ୍ଥାନରେ ତୁମକୁ କିଛି ଘଟିପାରେ ବିପଦ। ତା ପୂର୍ବରୁ ତୁମେ ଏହି ସ୍ଥାନ ଛାଡ଼ି ଶୀଘ୍ର ପଳାୟନ କର। ମୁଁ ମଧ୍ୟ ଚାଲି ଯାଇଅଛି, ନିଶ୍ଚୟ କିଛି ଘଟିପାରେ ବିପଦ। ନାରାୟଣମ ନାରାୟଣମ ନାରାୟଣମ।
ବାସି ଫୁଲ ପରି ଝାଉଁଳି ଯାଉନି ଚନ୍ଦ୍ରା। କାହିଁ କେତେ ଦିନରୁ ତୁମକୁ ପାଇ ମୁଁ ଆଜି ଧନ୍ୟ ହୋଇଛି। ଆସ, ମୋ କୋଳକୁ ଆସ ନା, ଆରେ ଆସ ଚନ୍ଦ୍ରା।
ଶ୍ୟାମ।
ଚନ୍ଦ୍ରା।
କୁମାର।
ଚନ୍ଦ୍ରା।
କୁମାର।
ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀ ରେ ସାଥୀ ହେ ହେ
ଅପା, ଅପା, ଶୃଗାଳ ହରିଣ ପଶି ଆସିଅଛୁ ସିଂହର ଗୁମ୍ଫା ମଧ୍ୟେ। ପିପିଲିକା ହୋଇ ଆଶା ବଢ଼ାଉଛୁ ହିମାଳୟ ଶିଖ ଦେଶେ। କିଏ କିଏ ରେ ତୁଇ ନିର୍ବୋଧ ବାଳକ?
ମୁଁ ତମ ଭଗ୍ନିପତି ଶାମ୍ବ କୁମାର।
ଅଗ୍ନିପତି, ଏତେ ସାହସ ତୋର? ନିର୍ଜନ ନିଶାଚର ରାତିରେ ରାଜକୁମାରୀଙ୍କ କକ୍ଷରେ ପ୍ରବେଶ କରି ପୁଣି ମୋ ସାମ୍ନାରେ କହିପାରୁଛୁ ଭଗ୍ନିପତି ବୋଲି?
ଭାଇ, ତାଙ୍କର କିଛି ଦୋଷ ନାହିଁ ଭାଇ। ମୁଁ ତାଙ୍କୁ ଏଠାକୁ ନେଇ ଆସିଛି। ତୁ ଏଠୁ ଚାଲିଯା, ମୁଁ ମୋ ସ୍ୱାମୀକୁ ନେଇ ଦ୍ୱାରିକାକୁ ଚାଲିଯିବି।
କଦାଚିତ ହେଇପାରିବ ନାହିଁ। ଏଇ ଚୋରକୁ ମୁଁ ବନ୍ଦୀ କରି ପିତାଙ୍କ ନିକଟକୁ ନେଇଯିବି।
ଯଦି ଯୁଦ୍ଧରେ ନ ପାରୁ?
ଅପା, ଏମିତି କଣ କଥା କହନା ଅପା। ମୁଁ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାର। ମୁଁ ଜଣେ କ୍ଷତ୍ରିୟ ସନ୍ତାନ।
ଆଉ ସେ କଣ କ୍ଷତ୍ରିୟ ନୁହନ୍ତି?
ଏ ଗୋପାଳ ମାନଙ୍କୁ କ୍ଷତ୍ରିୟ କୁହାଯାଏ ନା। ଏମାନଙ୍କର ଅସ୍ତ୍ର ଧରିବାର ସକ୍ଷମତା ହିଁ ନାହିଁ। ଖଣ୍ଡେ ବାଉଙ୍ଗେ ହେଲେ ଏମାନଙ୍କର ଗୋଠ ପେରା ହେଇଯାଏ। ଇଏ ପୁଣି ମୋ ସହିତ ଯୁଦ୍ଧ କରିବ?
ସାବଧାନ ହୁଅ ରାଜକୁମାର।